ସମ୍ପର୍କରେ ଲାଗିଲା ରକ୍ତର ଛିଟା। ସାନ ଭାଇ ଓ ବାପାକୁ ହାଣିଲା ବଡ଼ ଭାଇ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ସିରାଥଳି ଗାଁରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଖବର। ପାଇଥିବା ମୋବାଇଲ ଦେଇଦେବାରୁ ସାନ ଭାଇ ଆଉ ବାପାକୁ ବଡ଼ ଭାଇ ହାଣିଛି। ସାନ ଭାଇ ସୁଶାନ୍ତ ବାରିକ ଓ ବାପା ସଦାନନ୍ଦ ବାରିକ ଗୁରୁତର ଅବସ୍ଥାରେ ଉଦଳା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୂର୍ବରୁ ରହିଥିବା ଜମିବାଡ଼ି ବିବାଦ ପାଇଁ ମଧ୍ୟ ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ବଡ଼ ଭାଇ ହେମନ୍ତ ବାରିକ କାହିଁକି କଟୁରୀରେ ବାପ ଓ ସାନ ଭାଇଙ୍କୁ ହାଣିଲା, ମୋବାଇଲ ପାଇଁ ନା ଅନ୍ୟ କିଛି କାରଣ ପାଇଁ, ସେ ନେଇ ଖୁଣ୍ଟା ଥାନା ପୁଲିସ ପଚରାଉଚରା ଚଳାଇଛି। ତ ଜମିବାଡ଼ି ଘଟଣା ଏବଂ ମୋବାଇଲ ଫୋନକୁ ନେଇକି ଘଟିଛି ଅଘଟଣ, ଯାହା ବିବାଦକୁ ନେଇକି ସାନ ଭାଇ ଆଉ ବାପାକୁ ହାଣିଛି ବଡ଼ ଭାଇ।
ଗୋଟେ ମୋବାଇଲ କାଲି ମୋ ସାନ ପୁଅ ସେଇଠି ପାଇଥିଲା, ତାକୁ ଦେଇଦେବା ସତ୍ତ୍ୱେ ସେଇଥର କହିଲା ମୋତେ ଅପମାନ କଲୁ, ଅମୁକ କଲୁ, ଜମିବାଡ଼ି ଭାଗ ଦେ, ନଦେନେ ତୋତେ ହାଣିଦେମି। ଦେଇକି ରାତି ଅଧର କାଲି ତା ମୋ ନାତି ସିଏ କାଗଜର ଲେଖିବେ ବୋଲି ଆଣିଥିଲେ। ଆହୁରି ଏନକ ଦୁଇଥର ତା ମାଆକୁ ବି ମଧ୍ୟ ହାତ ମୋଡ଼ିକି ଭାଙ୍ଗି ଦେଇଛି। ଯଦି ମୁଁ କେସ୍ କାସ୍ କରେ ମୋତେ ପିଟିବ, ମାରିବ, ସବୁ କରିବ। ମୁଁ ଥାନାର ଭୟ ହିସାବରେ ଥାନାର ହେଇକି ଯିମି, ଥାନା କିସ କହୁଛନ୍ତି। ଶିର କଟି ଯାଇଛି ମୋ ଗୋଡ଼।
କାଲି ରାତିର ବଡ଼ ଭାଇ 2ଟା ବେଳେ ହାଣିଲା ମୋତେ। ସେ ମୋବାଇଲଟା ମୁଁ ପାଇଥିନି, ସେ ଯେ ମୋବାଇଲ ବାଲା ମୋତେ ଦେଇ କହିଲା, ମୁଁ ହଁ ମୁଁ ପାଇଛି, ଦେଇଦେଲା ବେଳକୁ ମୋତେ ହାଣିଲା। ଆଉ ଜମିବାଡ଼ି କଥାର ସବୁବେଳେ ଝଗଡ଼ା ଲାଗେ, ବିବାଦ ମାନେ ସବୁ ତାକୁ ଦିଅ ଜମି। ଆଉ ସିଏ ଏକୁଟିଆ ଥିଲା, ମୁଁ ଘର ପଶି ଯାଉଥିଲି ଡରରେ, ମୋତେ ଏଇଠି ହାଣିଦେଲା ପରା। ଏଇଠି ବାପାକୁ ହାଣିଲେ, ମାଆକୁ ପିଟିଲା।
ଏନେ ଅଧିକ ଆଲୋଚନା କରିବା, ଅଭିଜିତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅଭିଜିତ, ଯାହା ସୂଚନା ଆସୁଛି, ମୋବାଇଲ ଦେଇଦେବାରୁ ସାନ ଭାଇ ଆଉ ବାପାଙ୍କୁ ବଡ଼ ଭାଇ ଆକ୍ରମଣ କରିଥିଲା। ତେବେ କେବଳ ଏ ମୋବାଇଲ ନା ଅନ୍ୟ କିଛି କାରଣ ରହିଛି, ଯେମିତି ଜମିବାଡ଼ି କଥା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆମେ କହିପାରିବା ଯୋଉ ଘଟଣା ଆସିଛି ଖୁଣ୍ଟା ଥାନା ଅନ୍ତର୍ଗତ ଚିରାଥଳି ଅଞ୍ଚଳରୁ, ନିଶ୍ଚିତ ଭାବରେ ଯିଏ ରହିଛନ୍ତି ସଦାନନ୍ଦ ବାରିକଙ୍କ ସାନ ପୁଅ, ସିଏ ଗତକାଲି ରାତିରେ ଏକ ମୋବାଇଲ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ମୋବାଇଲର ଯିଏ ମାଲିକ ରହିଛନ୍ତି ସେ ମାଲିକଙ୍କ ସହିତ ଯୋଗାଯୋଗ କରିବା ପରେ ସେ ମାଲିକଙ୍କୁ ମୋବାଇଲ ଫେରସ୍ତ କରିଦେଇଥିଲେ ଯିଏ ରହିଛନ୍ତି ଆପଣଙ୍କର ସଦାନନ୍ଦ ବାରିକଙ୍କ ସାନ ପୁଅ। ତେବେ ଏଇ ସାମାନ୍ୟ କଥାରେ ବଡ ପୁଅ ଯିଏ ରହିଛନ୍ତି ସିଏ ଆସିଥିଲେ ଘରକୁ ଏବଂ ଏକ ତେଲେଙ୍ଗା କଟୁରୀ ଯୋଗେ ନିଶ୍ଚିତ ଭାବରେ ଆମେ କହିପାରିବା ଯିଏ ରହିଛନ୍ତି ତାଙ୍କ ସାନ ପୁଅ ସୁଶାନ୍ତ ବାରିକକୁ ମରଣାନ୍ତକ ଭାବରେ ଆକ୍ରମଣ କରିଥିଲେ ଏବଂ ଯେତେବେଳେ ଘଟଣାକୁ ବାପା ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ବାପାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଆମେ ଯେତେବେଳେ ପ୍ରତିକ୍ରିୟା ଆଣୁଥିଲୁ ଯିଏ ରହିଛନ୍ତି ଆପଣଙ୍କର ସଦାନନ୍ଦ ବାରିକ, ତାଙ୍କ କହିବା କଥା ଯେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କ ମଧ୍ୟରେ ଗୋଟେ ଜମିବାଡି ବିବାଦ ଲାଗି ରହିଥିଲା ବିଗତ ଦିନ ମାନଙ୍କରେ, ଯୋଉଥିପାଇଁ କି ଏଇ ଘଟଣା ଗୋଟେ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ସେମାନଙ୍କ ଅବସ୍ଥା ଯେତେବେଳେ ଗୁରୁତର ହେଲା, ସେମାନଙ୍କୁ ଆକ୍ରମଣ ହୋଇଥିଲା, ସେମାନଙ୍କୁ କପ୍ତିପଦା ଉପଖଣ୍ଡସ୍ଥ ଯୋଉ ମୁଖ୍ୟ ଚିକିତ୍ସାଳୟ ହେଇଛି ଉଦଳା ଚିକିତ୍ସାଳୟ, ଉଦଳା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ସେମାନେ ଉଦଳା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ ଖୁଣ୍ଟା ପୋଲିସ ଏ ବାବଦରେ ଅଧିକ ତଦନ୍ତ କରି ସେ ପ୍ରକୃତରେ ଘଟଣା ପଛରେ ରହସ୍ୟ କଣ, ଜମିବାଡି ବିବାଦ ନା ସେଇ ମୋବାଇଲକୁ ନେଇକି ଏତେ ଉତ୍କ୍ଷିପ୍ତ ହେଲେ ଯିଏ ରହିଛନ୍ତି ବଡ ପୁଅ,
ତ ଯିଏ ବଡ ପୁଅଙ୍କୁ ପଚରା ଉଚରା କରୁଛି କି ବର୍ତ୍ତମାନ ସମୟରେ ପୁଲିସ ଏନେ?
ନିଶ୍ଚିତ ଭାବରେ ଖୁଣ୍ଟା ପୁଲିସ ଯିଏ ରହିଛି, ଖୁଣ୍ଟା ପୁଲିସ ବଡ ପୁଅକୁ ଅଟକ ରଖି ଘଟଣା ବାବଦରେ ଅଧିକ ପଚରାଉଚରା କରୁଛି ଏବଂ ତାଙ୍କ ପରିବାରରେ ଯୋଉ ଅନ୍ୟ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଥାନାରେ ଅଟକ ରଖି ପଚରାଉଚରା କରୁଛି ଯେ ପ୍ରକୃତରେ ଘଟଣା କଣ।
ନିହାତି ଭାବରେ ଯେମିତି ଆପଣ ଅଭିଜିତ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ସମ୍ପର୍କରେ ଲାଗିଛି ରକ୍ତର ଛିଟା, ମୋବାଇଲକୁ ନେଇକି ସାନ ଭାଇ ଓ ବାପାକୁ ହାଣିଦେଲା ବଡ଼ ଭାଇ। ତେବେ ସାନ ଭାଇକୁ ହାଣିବା ବେଳେ ଯେତେବେଳେ ବାପା ମୀମାଂସା କରିବା ପାଇଁ ଆସିଲେ, ସେହି ସମୟରେ ବାପଙ୍କୁ ମଧ୍ୟ ଆକ୍ରମଣ କରିଥିଲା ବଡ଼ ପୁଅ। ଏ ଘଟଣା ଯାହା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ସିରଥଳି ଗାଁରେ।